ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପଞ୍ଚାୟତ ପାହି ଗ୍ରାମରେ କିଛି ଦୁର୍ବୃତ୍ତ ବଙ୍ଗାଳୀ ବାସିନ୍ଦାଙ୍କୁ ଦାଦାବଟି ମାଗି ବିଫଳ ହେବାରୁ ବଙ୍ଗାଳୀ ବାସିନ୍ଦାଙ୍କୁ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରିବା ସହିତ ମହିଳାକୁ ଅସଦାଚରଣ କରିଥିଲେ। ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଗ୍ରାମବାସୀ ଥାନାରେ ଧାରଣା ଦେଇଛନ୍ତି। ସୂଚନା ମୁତାବକ, ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପାହି ଅଞ୍ଚଳରେ କିଛି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ବହୁ ବର୍ଷ ଧରି ରହିଆସୁଛନ୍ତି। ସେମାନେ ଚାଷ କାର୍ଯ୍ୟ ସହ ଚିଙ୍ଗୁଡ଼ି ଘେରି କରିଥାନ୍ତି। ସେହି ଇଞ୍ଚୁଡ଼ି ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ସେମାନଙ୍କଠାରୁ ଜୋର ଜବରଦସ୍ତ ବଟି ଆଦାୟ ପାଇଁ ଚିଙ୍ଗୁଡ଼ି ପୋଖରୀ ପିଛା 5000 ଟଙ୍କା ଦାବି କରିଥିଲେ। ତେବେ ସ୍ଥାନୀୟ ବଙ୍ଗାଳୀ ଆଦିବାସୀ ଏହାକୁ ବିରୋଧ କରି ବଟି ଦେବେ ନାହିଁ ବୋଲି ସଫା ମନା କରିଦେଇଥିଲେ। ଫଳରେ ରାତିରେ ଦାଦାବଟି ମାଗିଥିବା ଅସାମାଜିକ ଲୋକ ପାହିରେ ପହଞ୍ଚି ଲୋକଙ୍କୁ ପ୍ରାଣାନ୍ତକ ଆକ୍ରମଣ କରି ମହିଳାଙ୍କୁ ଟଣା ଓଟରା କରିଥିଲେ। ଗାଡ଼ି ଘର ଭଙ୍ଗାରୁଜା କରି ତାଣ୍ଡବ ଲୀଳା ରଚିଥିଲେ। ଆକ୍ରମଣରେ ଶିକାର ହୋଇଥିବା ଲୋକେ ପୃଥକ ଭାବେ ତିନୋଟି ଲିଖିତ ଅଭିଯୋଗ ଖନ୍ତାପଡ଼ା ଥାନାରେ କରିଥିଲେ ବି ଘଟଣାକୁ 2 ଦିନ ବିତି ଯାଇଥିଲେ ପୋଲିସ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପ୍ରତିବାଦରେ ଆଜି ସ୍ଥାନୀୟ ସରପଞ୍ଚ ତିଳୋତ୍ତମା ମନ୍ନାଙ୍କ ସହ ଶତାଧିକ ଲୋକ ଥାନାରେ 2 ଘଣ୍ଟା ଧରି ଧାରଣା ଦେଇଥିଲେ। ଅପରାହ୍ନ 2ଟା 30ରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ତିଳୋତ୍ତମା ମାନା।
ମାନେ କ'ଣ ଅଛନ୍ତି?
ସରପଞ୍ଚ ଅଛି, ଇଞ୍ଚୁଡ଼ି ପଞ୍ଚାୟତର ସରପଞ୍ଚ।
କ'ଣ ହେଇଛି ଏଠି?
ମୁଁ ସରପଞ୍ଚ ହେଲା ପାଖରୁ ମୁଁ ହଉଛି ଗୋଟେ ବଙ୍ଗାଳୀ ଘର ବୋହୂ। ତେଣୁ ସରପଞ୍ଚ ହେଲା ପାଖରୁ ସେମାନେ ଗାଁର କିଛି ଲୋକ, ମାନେ 10-12 ଜଣ ଲୋକ ସଦାବେଳେ ମୋତେ ଗାଳି ଗୁଲଜ କରୁଛନ୍ତି। ମୁଁ ବି ଥାନାରେ ଆସିକି ବାରମ୍ବାର ରିପୋର୍ଟ ଲେଖିଛି, ଏଠି ବି ଆସିକି ସମାଧାନ ହେଇଛି। ତାପରେ ବି ଏବେ ବି ସୁଦ୍ଧା ସଦାବେଳେ ଆସିକି ଯାଇକି ଗାଁର ବଟି ମାଗୁଛନ୍ତି ପଇସା। ଯିଏ ଯଦି ନ ଦଉଛି, ବଟି ଯଦି ନ ଦଉଛନ୍ତି, ତାଙ୍କୁ ପିଟାମାରା କରୁଛନ୍ତି। ଗୋଟେ ସ୍ତ୍ରୀ ଲୋକକୁ ପିଟିକି ତାଙ୍କ ଗାଲପାଟିଆ ଫଟୁଛନ୍ତି, ଆଉ କେହି ମାନୁନାହାନ୍ତି ଯେ କଥାଟା। ଆମେ ଥାନାରେ ବାରମ୍ବାର ଆସିକି ରିପୋର୍ଟ ଲେଖିଛେ, ଏତେ ପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ହେଇନି, ଦୋଷୀ ଘୁରୁଛି।
ଆଜି କାହିଁ ଧର୍ମଘଟ କରିଛନ୍ତି? ଆଜି କାହିଁକି ଧାରଣା ଦେଇଛନ୍ତି?
ଆଜି ଧର୍ମଘଟ କରିଛେ ଯେ ବଟି ମାଗୁଛନ୍ତି, ବଟି ଇଏରେ କି ସେଇଟା ମାରାପିଟ ନାଗିଥିଲା। ଆମ ସ୍ତ୍ରୀ ଲୋକକୁ ଜଣକାକୁ ପିଟିଛନ୍ତି, ବଙ୍ଗାଳୀ ସ୍ତ୍ରୀ ଲୋକକୁ ପିଟିକି ତାଙ୍କୁ ଗାଲପାଟକା ପିଟିଛନ୍ତି। ତାଙ୍କ ଝୁଲିର ଠିଆ ହେଇ ପଡ଼ିଥିଲେ, ଗାଁ ଲୋକ ଆସିକି ଛଡ଼ିଛନ୍ତି। ଛଡ଼ିଲା ପରେ ଆସିକି ଆମେ ଥାନାରେ ରିପୋର୍ଟ ଦେଇଛେ। ରିପୋର୍ଟ ଦେଲା ପରେ ବି ଏତେ ପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ହେଇନାହିଁ କିମ୍ବା ତାର କିଛି ଆମର ଏତେ ପର୍ଯ୍ୟନ୍ତ କିଛି ଇଏ ପାଇନି।
କଣ ଚାହୁଁଛନ୍ତି?
କଣ ଚାହୁଁଛେ? ଆମେ ଚାହୁଁଛେ ଆମର ଆମେ ସୁରକ୍ଷା ଚାହୁଁଛେ। ଆମେ କେମିତି ସୁରକ୍ଷା ହେବା? ଆମେ ଛୁଆମାନେ ଆଜି ସ୍କୁଲ ଯାଇପାରୁନାହାନ୍ତି। ସବୁ ରହୁଛି ଆମର ଇଞ୍ଚୁଡ଼ି ପଞ୍ଚାୟତର, ସବୁ ରହୁଛି ଇଞ୍ଚୁଡ଼ିର। ଆସାମୀକି ଆରେଷ୍ଟ କରୁନାହାନ୍ତି ଏତେ ପର୍ଯ୍ୟନ୍ତ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।